ଦେଖିପାରୁଛନ୍ତି, ଏଇ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତଥା ହଲ୍ ଟିକେଟ୍। ଯେତେବେଳେ ଆପଣମାନେ ପରୀକ୍ଷା ହଲ୍କୁ ଯିବେ, ସେତେବେଳେ ଆପଣମାନଙ୍କୁ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କ ସାଥିରେ ନେବାକୁ ପଡ଼ିବ। ଏଇଟା ଦୁଇ ବିଶିଷ୍ଟ ପେଜ୍ ଅଛି, ଦୁଇଟି ପେଜ୍ ଅଛି। ଆପଣ ଦୁଇଟି ପେଜ୍ ହିଁ ଆପଣଙ୍କୁ ନେବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସାର୍, ଆମେ କଲର୍ ସାଇଜ୍ ପ୍ରିଣ୍ଟ ଆଉଟ୍ ନେବୁ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଲେ ବି ଚଳିବ? ଦେଖନ୍ତୁ, ଯଦି ବା ଆପଣମାନଙ୍କର ଫଟୋଟି ଯଦି ଆପଣଙ୍କର କ୍ଲିଅର ଆସୁଥାଏ, ଯଦି ଦେଖାଯାଉଥାଏ, ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଯଦି ଆପଣଙ୍କର ଫଟୋଟି କ୍ଲିଅର ନାହିଁ, ତାହେଲେ ଆପଣମାନେ କଲର୍ ସାଇଜ୍ ଆପଣଙ୍କ ପ୍ରିଣ୍ଟ ଆଉଟ୍ ନେଇପାରିବେ। ବିଶେଷ କରିକି ପ୍ରାୟତଃ ପିଲାମାନେ କଲର୍ ସାଇଜ୍ ପ୍ରିଣ୍ଟ ଆଉଟ୍ ନେଉଛନ୍ତି କି, ତେଣୁକରି ଏଇଟା ମ୍ୟାଣ୍ଡେଟରୀ ନୁହେଁ, ଯେହେତୁ ଆପଣମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟ ନେଲେ ବି ଚଳିବ। ତା ସହିତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଯେଉଁଟା ଆପଣମାନଙ୍କୁ ଏଠି କିଛି ଇଣ୍ଟ୍ରୋଡକ୍ସନ୍ ଅଛି। ତ ଆପଣମାନଙ୍କୁ ଏଇ ଜିନିଷ ମାନିବାକୁ ପଡ଼ିବ। ଯଦି ଆପଣମାନେ ଏଇ ଜିନିଷଟା ମାନୁନାହାନ୍ତି, ତାଙ୍କ ଯେଉଁ ଗାଇଡ଼ଲାଇନଟା ଅଛି ଯଦି ଆପଣ ମାନୁନାହାନ୍ତି, ତାହେଲେ ଆପଣଙ୍କୁ ପରୀକ୍ଷା ହଲକୁ ପ୍ରବେଶ କରାଇ ଦେଇପାରିବେ ନାହିଁ। ତା ସହିତ ତଳକୁ ଯେଉଁ ରହିଛି ଆପଣଙ୍କର କୋଭିଡ-19 ଯେଉଁ ଗାଇଡ଼ଲାଇନ୍, ତାକୁ ମଧ୍ୟ ମାନିବାକୁ ପଡ଼ିବ। ତ ଆସନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଏଥିରେ ଯାହା ଯାହା ଆପଣଙ୍କ ଲେଖାଯାଇଛି, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଓଡ଼ିଆରେ କହିଦେବି, ଆପଣ ସମସ୍ତେ ବୁଝିପାରିବେ। ଭିଡ଼ିଓଟି ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଆପଣଙ୍କୁ କୁହାଯାଇଛି, ଆପଣମାନେ ନିଜର ଆଡ଼ମିସନ୍ ଲେଟର, ଯେଉଁ ଆଡ଼ମିସନ୍ ଲେଟର କ'ଣ କହିଲେ, ଯେଉଁ ଏଇଟା ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼, ତ ଆଡ଼ମିଟ୍ କାର୍ଡ଼ ଆପଣମାନେ ନେଇକି ସେଇ ଯେଉଁ ଆପଣଙ୍କର ସେଣ୍ଟର, ଯେଉଁ ଯେଉଁ ସେଣ୍ଟର ଆପଣଙ୍କର ଲେଖାଯାଇଛି, ସେଇ ସେଣ୍ଟରରେ ଆପଣ ପହଞ୍ଚିବାକୁ ପଡ଼ିବ ନା ଘଣ୍ଟେ ଆଗରୁ, ଗୋଟେ ଘଣ୍ଟା ଆଗରୁ ଆପଣ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ତ ଆପଣଙ୍କର ପରୀକ୍ଷାଟି ଆପଣଙ୍କର ଟାଇମିଂ ଦେଖି ନିଅନ୍ତୁ, ସପୋଜ 11ଟା, ମାନେ 11ଟା ସମୟରେ ଯେହେତୁ ଅଛି, ଆପଣଙ୍କୁ 10ଟା ଭିତରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ 10ଟା ଭିତରେ କାହିଁକି ନା ସେଠି ଆପଣଙ୍କର କିଛି ବି ଆପଣଙ୍କର ବାୟୋମେଟ୍ରିକ୍ ଟେଷ୍ଟ କରାଯିବ କିମ୍ବା ଆପଣଙ୍କର ସେଠି ଯାହା କିଛି ରହୁଛି କ୍ରାଇଟେରିଆ, ସେଠି ଆପଣ କରାଯିବ। ତେଣୁକରି ଗୋଟେ ଘଣ୍ଟା ଆଗରୁ ଆପଣଙ୍କର ସେ ଗେଟ୍ ପାଖରେ ପହଞ୍ଚିବାକୁ ପଡ଼ିବ, ଯେଉଁଟାକି ଏଠି 11ଟାରୁ 2ଟା ଭିତରେ ଯେହେତୁ ଟାଇମିଂ ଅଛି ଆପଣମାନଙ୍କୁ, ତ 10ଟା ଭିତରେ ଆପଣଙ୍କୁ ସେ ଜାଗା ଉପରେ ପହଞ୍ଚିବାକୁ ପଡ଼ିବ। 2 ନମ୍ବର ଆପଣଙ୍କୁ କୁହାଯାଇଛି, ଯଦି ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କିଛି ବା ମିଷ୍ଟେକ୍ ଥାଏ, ତାହେଲେ ଆପଣମାନେ ତୁରନ୍ତ ସେଠି ଆପଣମାନେ ରିପୋର୍ଟ କରିବା ଯେ ଆପଣମାନେ ସେଠି ଜଣାଇବାକୁ ପଡ଼ିବ। ତ ଠିକ୍ ଅଛି, ଯଦି ବା କିଛି ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମିଷ୍ଟେକ୍ ଥାଇପାରେ। ତ 3 ନମ୍ବରରେ ମଧ୍ୟ କୁହାଯାଇଛି, ଯଦି ଆପଣମାନଙ୍କର ଆଡ଼ମିସନ୍ ଲେଟର, ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଫଟୋଟା ଯଦି ଠିକ୍ ଭାବରେ ଦେଖାଯାଉନଥିବ, ମୁଁ ଯେମିତି କହିଲି, ଆପଣମାନେ ଯଦି ଫଟୋ ଯଦି କ୍ଲିଅର ଦେଖାଯାଉଥିବ, ତାହେଲେ ଆପଣମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଇପାରିବେ। ଯଦି ବି ଆପଣଙ୍କର ଫଟୋ କ୍ଲିଅର ନାହିଁ, ତାହେଲେ ଆପଣମାନେ ରଙ୍ଗୀନ ଆପଣମାନେ ପ୍ରିଣ୍ଟ ଆଉଟ୍ ନେଇପାରିବେ। ତା ସହିତ ଏଠି ମଧ୍ୟ ରଙ୍ଗୀନ ପ୍ରିଣ୍ଟ ଆଉଟ୍ କଲା ପରେ ବି ଆପଣଙ୍କର ଫଟୋ ଯଦି କ୍ଲିଅର ଦେଖାଯାଉ ନଥାଇପାରେ, ତ ସେଇଭଳି କ୍ଷେତ୍ରରେ ଆପଣମାନେ କାମ କରିବେ, ଯେଉଁ ଫଟୋଟି ଆପଣମାନେ ଅପଲୋଡ଼ କରିଥିବେ, ସେଇଭଳି ଫଟୋ ଗୋଟେ ଆପଣଙ୍କ ସାଥିରେ ନେଇଥିବେ। ମନେ ରହିଲା, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯଦି ଆପଣଙ୍କର ଫଟୋ ଯଦି କ୍ଲିଅର ନାହିଁ, ତ ସେଇ କାମ କରିବେ, ଯେଉଁ ଫଟୋଟି ଆପଣମାନେ ଅପଲୋଡ଼ କରିଥିବେ, ସେଇ ଫଟୋଟି ଆପଣମାନେ ସେଇଭଳି ଫଟୋ ଆପଣମାନେ ସାଥିରେ ଗୋଟେ ନେଇଥିବେ। ଠିକ୍ ଅଛି। 4 ନମ୍ବରରେ ଆପଣଙ୍କୁ କୁହାଯାଇଛି, ଆପଣମାନେ ପରୀକ୍ଷା ହଲକୁ ଯିବା ସମୟରେ ଆପଣମାନେ ନିଜର କିଛି ଗଭର୍ଣ୍ଣମେଣ୍ଟ ପ୍ରୁଫ୍, ମାନେ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍, ଯେମିତିକି ଆପଣଙ୍କର ଆଇଡି କାର୍ଡ଼, ଯେମିତି ହେଲା ଭୋଟର ଆଇଡି କାର୍ଡ଼ କିମ୍ବା ଆଧାର କାର୍ଡ଼, ପାନ୍ କାର୍ଡ଼, ତ ଏଇସବୁ ଯାହା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯାହା ରହିଛି, ଆପଣ ତାକୁ ନେଇପାରିବେ। ଦେଖନ୍ତୁ, ସବୁ ଆପଣ ନେବାକୁ ପଡ଼ିବନି, ଯେକୌଣସି ଗୋଟେ ନେଲେ ଚଳିବ। ସବୁଠାରୁ ବେଷ୍ଟ ଆପଣମାନଙ୍କ ପାଖରେ ସମସ୍ତଙ୍କର ଅଛି ଆଧାର କାର୍ଡ଼, ତ ଆଧାର କାର୍ଡ଼ଟି ନେଇଯିବେ, ଅଧିକ କିଛି ନେବେ ନାହିଁ। ଠିକ୍ ଅଛି। ଆଉ ଅଧିକ କିଛି ନେଲେ ମଧ୍ୟ ଆଲାଉ ନାହିଁ, କାହିଁକିନା ପର୍ସ, ମୋବାଇଲ ସବୁ, କାଲକୁଲେଟର ସହିତ ଆଲାଉ ନାହିଁ। ତେଣୁକରି ଗୋଟିଏ ଆଧାର କାର୍ଡ଼ ନେଇଥିବେ। ଏଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରହୁଛି, ଆଧାର କାର୍ଡ଼ଟି ଆପଣମାନେ ଜେରକ୍ସ ନେବେ ନାହିଁ, ଅରିଜିନାଲଟି ନେବେ। ମନେ ରଖନ୍ତୁ, ଅରିଜିନାଲ ଯେକୌଣସି ଗୋଟିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଅରିଜିନାଲ ନେବାକୁ ପଡ଼ିବ, କେବେ ଆପଣ ଜେରକ୍ସ ନେବେନି, ମନେ ରଖନ୍ତୁ। ଠିକ୍ ଅଛି। 5 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି, ଯଦି ଆପଣମାନେ ଏକ୍ଜାମ ଦେଉଛନ୍ତି, ତାହେଲେ ଆପଣଙ୍କ ବଦଳରେ ଅନ୍ୟ କାହାକୁ ଯଦି ଦେଉଛନ୍ତି ଏକ୍ଜାମ ଦେବା ପାଇଁ, ସେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଦେଇକି ଯଦି ଆପଣଙ୍କ ଅନ୍ୟ କାହାକୁ ଯଦି ଆପଣମାନେ ଛାଡ଼ୁଛନ୍ତି, ତ ସେଠି ତ ଆପଣ ଧରା ତ ନିହାତି ରୂପେ ପଡ଼ିଯିବେ। କିନ୍ତୁ ଆପଣ ଯଦି ଏଇ ଜିନିଷ କରୁଛନ୍ତି, ଏଇଟା ଆଇନଗତ ଅପରାଧ। କିନ୍ତୁ ଏଇ ଜିନିଷ କରିବେନି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆପଣ ନିଜେ ଯାଇକି ଆପଣଙ୍କୁ ଏକ୍ଜାମ ଦେବାକୁ ପଡ଼ିବ। ସେଠି ଆପଣ ମଧ୍ୟ ଭେରିଫାଇ ମଧ୍ୟ କରାଯିବ, ଏକ୍ଜାମ ହଲରେ ମଧ୍ୟ ଭେରିଫାଇ କରାଯିବ। ଯଦି ଏଇଭଳି କ୍ଷେତ୍ରରେ କେଉଁମାନେ ଯଦି ଅନ୍ତର୍ଭୁକ୍ତ ଅଛନ୍ତି, ତ ଦୟାକରିକି ଆପଣମାନେ ସାବଧାନ ରୁହନ୍ତୁ। ସେମିତି କିଛି ଭୁଲ କାମ କରିବନି କି ନିଜ ଆଡ଼ମିଟ୍ କାର୍ଡ଼କୁ ଅନ୍ୟ କାହାକୁ ଦେଇଦେବ କି ତାକୁ କହିକି ଯାଅ ଏକ୍ଜାମ ଦେବା ପାଇଁ। ତ ଏମିତି କଲେ ନିହାତି ରୂପେ ଧରା ହିଁ ପଡ଼ିବ 100%। ଠିକ୍ ଅଛି। 6 ନମ୍ବର ଆପଣଙ୍କୁ କୁହାଯାଇଛି, ଆପଣମାନେ ଏକ୍ଜାମ ହଲକୁ କୌଣସି ପ୍ରକାର କିଛି ବି, ମାନେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ମାରଣାସ୍ତ୍ର ଜିନିଷ କିଛି ଆପଣ ନେଇପାରିବେନି। ଯେମିତିକି ବ୍ଲେଡ୍ ହେଲା, ବୁକ୍, କୌଣସି ବୁକ୍ ବି ହଉ କିମ୍ବା ଆପଣଙ୍କର କୌଣସି ପେପର ହଉ, କାଲକୁଲେଟର, ତ କିଛି ଆପଣଙ୍କ ମୋବାଇଲ, ତ ଏଇସବୁ ଜିନିଷ ଯେତିକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯାହା ଆପଣଙ୍କର ରହିଲା।
କିଛି ବି ଆପଣଙ୍କୁ ଏଲାଉ କରାଯିବନି। କେବଳ ଗୋଟିଏ ବ୍ଲୁ ବ୍ଲାକ୍ ପେନ୍ ଆପଣମାନେ ଗୋଟେ ନେଇପାରିବେ। ବୁଝିପାରିଲେ? ଗୋଟିଏ ବ୍ଲୁ ପେନ୍ ଆପଣମାନେ କେବଳ ନେଇପାରିବେ ଗୋଟିଏ। 7 ନମ୍ବର ଦେଖନ୍ତୁ, ଏକ ଭେରି ଇମ୍ପୋର୍ଟାଣ୍ଟ। 7 ନମ୍ବର ଏଠି ଆପଣଙ୍କୁ କୁହାଯାଇଛି, ଯେତେବେଳେ ଆପଣମାନେ OMR seat ଦିଆଯିବ, ସେତେବେଳେ ଆପଣଙ୍କୁ ଗୋଲ ବୁଲେଇବାକୁ ପଡ଼ିବ। ଯେଉଁ ଗୋଲଟି ବୁଲେଇବେ, ତ ଆପଣମାନଙ୍କୁ ଠିକ୍ ଭାବରେ ଗୋଲଟି ବୁଲେଇବାକୁ ପଡ଼ିବ। ମୁଁ ଯେମିତିକି ଆପଣଙ୍କୁ ପିକ୍ଚର ଦେଖାଉଛି, ପ୍ରାୟତଃ ପିଲାମାନେ କ'ଣ କରନ୍ତି ନା, ଟିକେ ଗ୍ୟାପ୍ କରିଦିଅନ୍ତି, କିଛି ଅଧା କରିଦିଅନ୍ତି, ଫାଳିକିଆ କରିଦିଅନ୍ତି। ତ ଏଇ ଜିନିଷ କଲେ ଆପଣଙ୍କର ଯେଉଁ OMR seat, ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ ଯଦି ଦେଇଥିବେ, ଠିକ୍ ଦେଇଥିବେ, ତ ସେଟା ମଧ୍ୟ ଆପଣଙ୍କର ରିଜେକ୍ଟ ହେଇଯିବ। 8 ନମ୍ବରଟି ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣମାନଙ୍କୁ ଗୋଟେ କୁହାଯାଇଛି, ଯେତେବେଳେ ଏକ୍ଜାମ୍ ହଲ୍ରେ ଆପଣ ଯିବେ, ଆପଣଙ୍କୁ OMR seat ଦିଆଯିବ, ତାପରେ ଆପଣମାନେ ପରସ୍ପର ସହିତ କାହା ସହିତ କଥା ହେଇପାରିବେ ନାହିଁ କି କାହାକୁ ଅନେଇ ପାରିବେ ନାହିଁ। ଆପଣମାନଙ୍କୁ ଯେତେବେଳେ OMR seat ଦିଆଯିବ, କୋଶ୍ଚିନ୍ ପେପର ଦିଆଯିବ, ସେତେବେଳେ ଆପଣମାନେ ଫୋକସଟି ଆପଣଙ୍କର ସେଇ ଏକ୍ଜାମ୍ ଆପଣଙ୍କର OMR ସିଟ୍ରେ ରହିବାକୁ ପଡ଼ିବ। ଯଦି ବି ଆପଣମାନେ କାହା ସହିତ କଥାବାର୍ତ୍ତା କରିବେ କି କାହାକୁ ଅନେଇବେ, ତ ଏମିତି କଲେ ତ ସେଠି ତ ଆପଣଙ୍କର ସ୍କ୍ୱାଡ୍ ତ ନିହାତି ରୂପେ ରାଉଣ୍ଡିଂ କରିଥିବ। ସେତେବେଳେ ଆପଣମାନଙ୍କୁ ମଧ୍ୟ କିଛି ପନିଶମେଣ୍ଟ ମଧ୍ୟ ଦେଇପାରନ୍ତି। ବି କେୟାରଫୁଲ୍, ଆପଣମାନେ କାହା ସହିତ କିଛି କଥାବାର୍ତ୍ତା କରିବାକୁ ଆପଣଙ୍କର ସେଠି ପଡ଼ିବ ନାହିଁ। 9 ନମ୍ବର ଆଉ ଗୋଟେ କଥା କୁହାଯାଇଛି, ଯେତେବେଳେ ଆପଣ ପରୀକ୍ଷା ହଲରେ ରହିବେ, ସେତେବେଳେ ଏକ୍ଜାମ୍ ସରିଲା ପରେ ତ ଆପଣଙ୍କୁ ଟାଇମିଂ ହିସାବରେ ଆପଣଙ୍କୁ OMR seat collect କରାଯାଇଥାଏ। ତେଣୁ କରିକି ପ୍ରାୟତଃ କିଛି ପିଲା ଏମିତି ଥିବେ, ଯେଉଁମାନେ ଭାବିବେ କି ଆମେ ବହୁତ ଆଗରୁ ଆମେ ଚାଲିଯିବୁ, ଆମର ଏକ୍ଜାମ୍ ଯେତିକି ଆମେ ଦେବା କଥା ଆନ୍ସର୍ ଦେଇସାରିଛୁ, ତେଣୁକରି ଆମର ଆଉ ଆବଶ୍ୟକ ନାହିଁ। ତେଣୁକରି ପରୀକ୍ଷା ହଲ୍କୁ ଆପଣମାନେ ଛାଡ଼ିବା ପାଇଁ ଆପଣ ଯଦି ଚେଷ୍ଟା କରିବେ, ସେତେବେଳେ ଆପଣଙ୍କୁ ମଧ୍ୟ ଏଟା ଆଲାଉ କରାଯିବ ନାହିଁ। କିନ୍ତୁ ଆପଣମାନେ କେବେ ବି ଆପଣଙ୍କୁ ସେମାନେ ଛାଡ଼ିବେ ନାହିଁ। ଏକ୍ଜାମ୍ଟି ସରିବ, ସେଇ OMR ସିଟ୍ଟି ଆପଣମାନେ ସେଇ ପରୀକ୍ଷା ପରିଚାଳନା କରୁଥିବା ସାର୍ଙ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି, ଯାହା ଯାହା ଆପଣମାନଙ୍କ ଯେଉଁ ଗାଇଡ଼ଲାଇନଟା ଅଛି, ଆପଣମାନେ ଯଦି ତାକୁ ଯଦି ନ ମାନିବେ, ତାହେଲେ ଆପଣଙ୍କୁ ପରୀକ୍ଷା ହଲକୁ ସେମାନେ ପ୍ରବେଶ କରିଦେଇ ପାରିବେ ନାହିଁ। ତାପରେ ଦେଖନ୍ତୁ, କୋଭିଡ-19ର କିଛି ଗାଇଡ଼ଲାଇନ ରହିଛି, ଯେଉଁଟା ଆପଣ ସମସ୍ତେ ତ ଜାଣିଥିବେ। କୋଭିଡ-19ର ଯେହେତୁ ବର୍ତ୍ତମାନ ଆମେ ଅଛନ୍ତି, ଆମ କୋଭିଡ-19 ଗାଇଡ଼ଲାଇନରେ ଆମେ ସମସ୍ତେ ଜାଣିଛନ୍ତି। ତଥାପି ଏଥିରେ ଯାହା ଆପଣଙ୍କୁ କୁହାଯାଇଛି, ତାକୁ ଟିକେ ଜଷ୍ଟ କହିଦେଉଛି, ଆପଣ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଦେଖନ୍ତୁ, 12 ନମ୍ବରରେ କୁହାଯାଇଛି, ଆପଣମାନେ ସମସ୍ତେ ଗୋଟେ ଫେସ୍ ମାସ୍କଟି ଆପଣ ନେବା ମ୍ୟାଣ୍ଡେଟରୀ। ଆପଣ ଯେଉଁମାନଙ୍କ ପାଖରେ ଫେସ୍ ମାସ୍କ ନାହିଁ କି ପିନ୍ଧିକି ଯାଇନାହାନ୍ତି, ସେମାନଙ୍କୁ ଆଲାଉ କରିବେ ନାହିଁ କେବେ ବି। ଯଦି ଆପଣ ରୁମାଲ ବାନ୍ଧୁଛନ୍ତି, ତ ବି ଆପଣମାନେ ଆଲାଉ କରିବେ ନାହିଁ। ଦେଖନ୍ତୁ, ରୁମାଲ ବାନ୍ଧିବାଟା ଏଇଟା ଗୋଟେ ରଙ୍ଗ ଜିନିଷ। ପ୍ରାୟତଃ ପିଲା ରୁମାଲ ବାନ୍ଧି ଦିଅନ୍ତି। ଦେଖନ୍ତୁ, ରୁମାଲ ବାନ୍ଧିବାଟା ଏଇଟା ଗୋଟେ ରଙ୍ଗ ଜିନିଷ। ଆପଣମାନେ ଫେସ୍ ମାସ୍କଟା ନିହାତି ଆବଶ୍ୟକ। ଫେସ୍ ମାସ୍କଟି ଆପଣ ନେଇଯାଆନ୍ତୁ। ଯଦି ବି ଆପଣଙ୍କର ଫେସ୍ ମାସ୍କ ନାହିଁ, ବେଶୀ ନୁହେଁ, 10 ଟଙ୍କା ପଡ଼ୁଛି, ଆପଣ ଗୋଟେ ଫେସ୍ ମାସ୍କ ସେଠି ମଧ୍ୟ କିଣିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି 13 ନମ୍ବରରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍। ତ ଆପଣମାନେ ସମସ୍ତେ ଜାଣିଥିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନଟା ଏଟା ମ୍ୟାଣ୍ଡେଟରୀ ଏଇଥିପାଇଁ ଯେ କରୋନାର ଏଟା ଗୋଟେ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଏକ୍ଜାମ ହଲ୍ ପାଖାପାଖି ରହିବେ, ଯେତେବେଳେ ଗେଟ୍ ସାମ୍ନାରେ ଆପଣ ଠିଆ ହେବେ, ସେତେବେଳେ ଆପଣମାନେ ଲାଇନ୍ ଲାଇନ୍ରେ ତ ଠିଆ ହେବେ, ତା ସହିତ ଲାଇନ୍ଟା ଆପଣଙ୍କର କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ତ ତା ମାନେ ନୁହେଁ କି ପୁରା ପାଖାପାଖି ହେଇକି ଲାଇନ୍ କରି ଠିଆ ହେବେ, ସେମିତି ନୁହେଁ। ସେଠି ଆପଣଙ୍କୁ ଗାଇଡ୍ ମଧ୍ୟ କରିବେ। ତ ଯେତେବେଳେ ଆପଣ ଲାଇନ୍ରେ ଠିଆ ହେବେ, ପରୀକ୍ଷା ହଲ୍ ମାନେ ଗେଟ୍ ଭିତରକୁ ପଶିବେ, ସେତେବେଳେ ଆପଣମାନେ କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣ ଠିଆ ହେବାକୁ ପଡ଼ିବ। ତାପରେ ଦେଖନ୍ତୁ, 14 ନମ୍ବର ଏଠି କୁହାଯାଇଛି, ଆପଣମାନେ ସମସ୍ତେ ପର୍ସନାଲ ଗୋଟେ ସାନିଟାଇଜରଟେ ନେଇଥିବେ। ଦେଖନ୍ତୁ, ବେଶୀ ନୁହେଁ, 20ରୁ 25 ଟଙ୍କା ଭିତରେ ଗୋଟେ ଛୋଟ ସାନିଟାଇଜର ପଡ଼ୁଛି। ତ ଆପଣ ସମସ୍ତେ ସାନିଟାଇଜର ଗୋଟେ ନେଇଥିବେ, ଠିକ୍ ଅଛି, ଯେଉଁଟାକି ଆପଣମାନେ ହ୍ୟାଣ୍ଡକୁ ଆପଣମାନେ କ୍ଲିନିଂ କରିବା ପାଇଁ ଯେଉଁଟାକି ସାଥିରେ ନେଇଥିବେ, ଠିକ୍ ଅଛି। ଆଉ ଯେଉଁ ତ ଫ୍ରେଣ୍ଡସ୍, ଯାହା ବି ହଉ, ଦେଖନ୍ତୁ, ଏଠି ତିନୋଟି ଜିନିଷ ମୁଁ ଇମ୍ପୋର୍ଟାଣ୍ଟ କଥା କହୁଛି ଆଉ ଥରେ। ଯେତେବେଳେ ଆପଣଙ୍କର ଏକ୍ଜାମ୍ ହଲ୍କୁ ଯିବେ, ଗୋଟେ ଘଣ୍ଟା ଆଗରୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଯଦି ଆପଣଙ୍କର ଏକ୍ଜାମଟି 11ଟାରେ ଅଛି, ତାହେଲେ 10ଟା ଭିତରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ନମ୍ବର 1। ନମ୍ବର 2ରେ ଆପଣମାନେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୁଫ୍, ଆଇଡି ପ୍ରୁଫ୍ ନେବାକୁ ପଡ଼ିବ। ଆଧାର କାର୍ଡ଼ ହଉ, ଆପଣଙ୍କର ଭୋଟର କାର୍ଡ଼ ହଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହଉ। ତ ବିଶେଷ କରିକି ଆଧାର କାର୍ଡ଼ ନେବାଟା ହିଁ ସବୁଠାରୁ ବେଷ୍ଟ। ଅରିଜିନାଲ ଆଧାର କାର୍ଡ଼ ଗୋଟେ ନେଇଥିବେ। ମନେ ରଖନ୍ତୁ, ଅରିଜିନାଲ ଆଧାର କାର୍ଡ଼ ନେବେ। ଗୋଟେ ଘଣ୍ଟା ଆଗରୁ ଆପଣଙ୍କୁ ସେ ଜାଗାକୁ ଯିବାକୁ ପଡ଼ିବ। ତା ସହିତ ଆପଣମାନେ ଆଡ଼ମିସନ୍ ଲେଟର ଯେଉଁ ଆପଣଙ୍କର ରହିଛି, ଆଡ଼ମିଟ୍ କାର୍ଡ଼, ତାକୁ ମଧ୍ୟ ନେବାକୁ ପଡ଼ିବ। ତା ସହିତ ଗୋଟେ ପାସ୍ ସାଇଜ୍ ଫଟୋ ମଧ୍ୟ ନେବେ। ତ ତାପରେ ଆପଣ ଗୋଟେ ପେନ୍ ମଧ୍ୟ ନେଇପାରିବେ। ବାସ୍, ଏତିକି ଜିନିଷ। ତା ସହିତ ଆପଣଙ୍କର ଯେଉଁ କୋଭିଡ-19 ଗାଇଡ଼ଲାଇନର ଯେଉଁ ରହିଛି ରୁଲ୍ସ, ତ ଆପଣ ତାକୁ ମାନିକି ଯିବାକୁ ପଡ଼ିବ।